ବବଲୁ ଉଠିଲେ, ମୋ ଝିଅ ଉଠି ପଇଲା।
ଉଠିଗା, ଉଠିଗା, ଉଠିଗା। ଯା। ତ ଫାଷ୍ଟ ହେଲା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଆସିକି ଟାଇମ୍ ଆସିକି 11ଟା, 11:30 ହେଲାଣି। ଆଉ ଯିଏ ସବୁ କାମ ସକାଳୁ ଉଠିକି ଗାଧେଇ ପଡ଼ୁଛି ଏବେ, କିନ୍ତୁ ପୁଣି ଯେଉଁ ଲେଟ୍କୁ ସେଇ ଲେଟ୍ ସବୁବେଳେ ହେଉଛି। ଝିଅ ତାପରେ ମୋର କାମ ସବୁ ସକାଳୁ ଉଠି ସବୁ କାମ ସାରିକିନା ଝିଅ ପାଖକୁ ଆସିଲା ବେଳକୁ ସେଇଠି ଖାଲି ସମୟ ଯାଉଛି ଯେ ଯାଉଛି, 12ଟା 1 ସେଇଠି ହେଇଯାଉଛି ଖାଲି। ତାକୁ ଯାଇକି ଯେଉଁ ମୁଁ ସବୁ ସକାଳୁ ଉଠିକି ସବୁ ଗାଧୁଆ ପାଧୁଆ ସାରିକି ସବୁ ନିଜ କାମ ସବୁ ସାରି ଦେଇକିନା ଘର ଫର ଝାଡ଼ୁ ପୋଛା ସବୁ କରିଦେଇକି ଯେଉଁ ଖାଇଦେଲି ଆଗ ଚୁଡ଼ା କ୍ଷୀର ଖାଇଲି। ଖାଇସାରି ତାପରେ ତା ପାଖକୁ ଗଲି, ସେ ଉଠିଲା। ତାପରେ ତ ତାର ନାଟକ ଚାଲିଛି ଆଉ ଉଠୁଛି, ଶୋଉଛି, ଟିକେ କାନ୍ଦୁଛି, ଟିକେ କାନ୍ଦୁଛି, ଏମିତି ହେଉଛି। ତାପରେ ତାର ସବୁ ଗାଧେଇ ପାଧେଇ ତାକୁ ଶୁଆଇ ଦେଇକିନା, ଖୁଆଇକିନା ଶୁଆଇ ଦେଇକି ଆସିଲି ରୋଷେଇ କରିବାକୁ। ଏବେ ଦେଖନ୍ତୁ, ରୋଷେଇ ବସେଇ ଦେଇଛି। ଏ ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ ବସେଇଛି। ଆଉ ଏଇଟା ବସେଇ ସିଝଉଛି ଆଳୁ। ଆଜି ବି ସେଇଭଳିଆ ଖାଲି ଭାତ ଆଳୁ ଚକଟା, ଆଉ କିଛି ହେଇନି। ଭାତ ଆଳୁ ଚକଟା, ଆଉ କିଛି ନାହିଁ। ଆଉ କିଛି ତ ନାହିଁ, କରିବି କ'ଣ? ଆଉ କ'ଣ? ଡାଲି କରିବାକୁ ଇଚ୍ଛା ନାହିଁ, ଡାଲି କିଏ ଖାଇବ? ଭାତ ଆଳୁ ଚକଟା କରିକି ପଖାଳିକି ଖାଇବି। ପରିବା ବିଲକୁଲ କିଛି ନାହିଁ। ଏଇ ପୁଅକୁ ପଠେଇଲା ବେଳକୁ ସେ କହୁଛି ଖରା ହେଉଛି ବୋଲି ସେ ତାର ଯାଉନି। ଆଉ କିଛି ରାସନ ନାହିଁ ବି ସରିଯାଇଛି, ଏଇ ଯେଉଁ କିଛି ପରିବା ବି ନାହିଁ। କେଉଁଦିନ ଇଏ ଯିବ, ତାପରେ ଯାଇକିନା ଆଣିଲେ ଯାଇକି ଯାହା ରୋଷେଇ ହେବ। ଆଉ ତାକୁ କହୁଛି ଆଜି 4ଟା ବେଳେ ଯିବୁ, କହୁଛି 4ଟା ବେଳେ ଯିବି ନା, ଖରା ହେଉଛି, କାଲି ସକାଳୁ ଯିବି। ସେ ଶୋଇକିନା ଉଠୁଛି 8ଟା 9ଟାରେ, ଗଲେ ସିନା ଆଣିବ। ଏମିତି କରୁଛି। ଆଜି 4ଟା ବେଳେ ତାକୁ ପଠେଇବି, ଯାଇକି ଆଣିବ। ଖରା ଏବେ ହିଁ ଖରା ହେଉଛି, ସକାଳେ ଏତେ ଜୋର ଖରା ହେଉନଥିଲା। ଇଏ ଅଳସୁଆ ହେଇକିନା ଯାଉନି। କିଛି ପରିବା ନାହିଁ, ଇଚ୍ଛା ମାନେ କ'ଣ କ'ଣ ଖାଇବ କ'ଣ? ଆଉ ତ ଆଉ କୌଣସି ଜିନିଷ ବି, ଡାଲି ଫାଲି ଖାଇବାକୁ ଇଚ୍ଛା ନାହିଁ। ସୋୟାବିନ୍ ଫୋୟାବିନ୍ ଅଛି, ଆଉ ସବୁ ଅଛି ଯେ ତରକାରୀ କରିବା ପାଇଁ ଇଚ୍ଛା ହେଉନି ଖାଇବା ପାଇଁ ଖରା ଗରମରେ। ପରିବା କ'ଣ ଆଣିଥିଲେ ଭଜା ଭଜି କରିଦେଇଥାନ୍ତୁ, ଭେଣ୍ଡି ଭେଣ୍ଡି କଲରା ଫଲରା ଗୋଟା ଭଜା କରିଥାନ୍ତେ, ନହେଲେ ଭଜା କରିକି ପଖାଳ କରି ଖାଇଥାନ୍ତେ, ଭଲ ଲାଗିଥାନ୍ତା। ଏମିତି ସବୁ ଚାଲିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖାଯାଉଛି ନା? ଏଇ ଯେଉଁ କୋଳି, ଯେଉଁ ଦେଶୀ ଅଁଳା, ଯେଉଁ ଆଗ ଲୁଣ ପାଣିରେ ପକାଇ ଦେଇଥିଲି, ଶୁଖେଇ ଦେଇଥିଲି ଟିକେ। ଶୁଖି ଟିକେ ତା ପାଣିଟା ଯେମିତି ହେଇଗଲା, ସେଇଥିରେ ଖାଲି ସୋରିଷ, କଞ୍ଚା ସୋରିଷ ତେଲ ଦେଇଦେଇଛି, ଗରମ କରିନି, ଖାଲି ଡାଇରେକ୍ଟ ସୋରିଷ ତେଲ ଦେଇଛି ଆଉ କଞ୍ଚା ଲଙ୍କା ପୁରେଇ ଦେଇଛି। ଦେଖନ୍ତୁ, କାଲି ଗୋଟେ ଖରା ଦେଇଥିଲି, ଆଜି ଆଉ ଟିକେ ମାନେ ଜୋର ଖରା ହେଉଛି, ଆଉ ଟିକେ ଯାଉ, ଆଉ ଟିକେ ଖରା ଦେଖିକିନା ଆଣିବି। ଏଇଟା ମୋର ଫେଭରାଇଟ୍ କୋଳି। ଆଗରୁ ବହୁତ ଖିଆ ଥିଲା, ଏବେ କିନ୍ତୁ କ'ଣ ହେଇଛି କେଜାଣି, ଏବେ ଟୋଟାଲ ମାନେ ଖଟା ଖାଇ ହେଉନି, ମାନେ ଟିକେ ଖାଇବ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆହୁରି ଏତିକି ଅଛି। ଇଏ ମାନେ ଲୁଣ ପାଣିରେ ପକେଇଥିଲି, ଏଟାକୁ ଶୁଖେଇଛି, ମାନେ ଆଉ ଟିକେ ଖରା ଖାଇବ ସେଇଟା। ଦେଖିବା, ଏଥିରେ ଜାଗା ହେଲାନି, ଦେଖିବା ଆଉ ଗୋଟେ କୋଉଥିରେ ଯଦି ପୁରେଇବି, ସେଇଠି ସେଇଠି ଥୋଇଛି ତାକୁ। ଆଉ ଗୋଟେ ଝିଅ ଶୋଇଛି, ଶୋଇଛି। ଗୋଡ଼ କେମିତିଆ କରିକି ରଖିକି ଶୋଇଛି ଦେଖ। ତାର ଗୋଟେ ଶୋଇବା ଷ୍ଟାଇଲ ଗୋଟେ ଅଲଗା ପ୍ରକାର। ଗୋଡ଼କୁ ଗୋଡ଼ ଉପରେ ରଖିଦଉଛି, ସେଇଟା ହିଁ ଶୋଉଛି ସେ। ଏମିତି ସବୁ। କାଲି ତ ଭିଡ଼ିଓ ମାନେ ଖାଇସାରିକି, ଦ୍ୱିପହର ଖାଇସାରିକି ତାପରେ ଆଉ କଣ୍ଟିନ୍ୟୁ କରିପାରିଲିନି। ମାନେ ଏତେ ଜୋର, ମାନେ ଯେମିତି 4:30 ହେଉଛି ଆମର ଏଠି, ପୁରା ଖରା ଗରମ ଏତେ ଜୋର ଆରମ୍ଭ ହେଉଛି, ପୁରା ତାତି ଯାଉଛି ଆମର ସେ ରୁମ୍ଟା। ଏ ରୁମ୍ଟା ଆମର, ଏ ଦେଖୁଛି ଆପଣମାନଙ୍କୁ, ଏଇଠି ଦେଖନ୍ତୁ, ଏଇ କାନ୍ଥଟା ଆଉ ଏପଟ କାନ୍ଥଟା ପୁରା ଡାଇରେକ୍ଟ, ସେପଟ କିଛି ବିଲ୍ଡିଂ ନାହିଁ, ପୁରା ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ୁଛି ଏପଟଟା ପୁରା। ଦେଖନ୍ତୁ କେତେ ସୂର୍ଯ୍ୟକିରଣ, ପୁରା କାନ୍ଥଟା ପୁରା ଗରମ ହେଇକି ରହୁଛି। ସେ ପୁରା ମାନେ ଯେମିତି 4:30 ହେଉଛି, ବେଶୀ 4:30 ହେଇଯାଉଛି, ବେଶୀ ତାତିଛି, ସେ ଘରେ ଟୋଟାଲ ତମେ ପଶି ପାରିବନି। ଆଉ ସିଏ ସେଇଥିପାଇଁ ପୁରା ମାନେ ଛୋଟ ପିଲାଟା ନା, ପୁରା ବିକଳ ହେଇକିନା କାନ୍ଦୁଛି, ପୁରା କାନ୍ଦୁଛି ଯେ ଆମର ତ ତା ମୁଣ୍ଡ ପୁରା ଏମିତି ସବୁ ଝାଳ ଏମିତି ଏମିତି ବହୁଥିବ। ଆମେ ତ ମାନେ ବଡ଼ ଲୋକ ସମ୍ଭାଳି ପାରୁନୁ, ସେ ଛୋଟ ପିଲା କ'ଣ ତା ଦେହ ଯାହା ହଉଥିବ। ସେଥିପାଇଁ ମୁଁ ଆଉ ମାନେ ତାପରେ ମୁଁ ବି ମାନେ ଘରେ ରାସନ ନାହିଁ, ଇଏ ନାହିଁ, ସିଏ କିଛି ତାକୁ ନା ଲିଷ୍ଟ କରିପାରୁଛି ନା, ଯେଉଁ ଝାଡ଼ୁ ବି ନାହିଁ, ଘର ପୋଛା ବି ନାହିଁ, ସବୁ ସବୁ ଭାଙ୍ଗି ଭୁଙ୍ଗି ସବୁ ଯାଇଛି, ନଷ୍ଟ ହେଇଗଲାଣି। କିନ୍ତୁ ଯାଇକି ଟିକେ ଆଣିବି ବୋଲି ସେତିକି ବି ହେଇପାରୁନି। ଛାଡ଼ିଲେ ସିନା ଝିଅ ଯିବ, ତାକୁ ସେ କାନ୍ଦୁଛି, ତାକୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହଉନି। ଏମିତି ସବୁ ଚାଲିଛି ସାଙ୍ଗମାନେ। ଏଇ ଆଜି ତ ଭାତ ଆଳୁ ଚକଟା ଆଉ କାକୁଡ଼ି ଅଛି, ସେଇଭଳିଆ ଲଗେଇକି ଖାଇଦେବା। ଆଉ ଗରମ ତ ହେଉଛି।
ପଖାଳ ତ ଦରକାର, କିନ୍ତୁ ବାସି ପଖାଳ ଟିକେ ଭଲ ଲାଗନ୍ତା। କିନ୍ତୁ ବାସି ପଖାଳ ଖାଇଲା ବେଳକୁ ମୁହଁ ଫୁଲି ଯାଉଛି। ସେଇଥିପାଇଁ ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ ପଖାଳିକିନା ଖାଇବା। 2 ଥର ଧୋଇଦେଲେ ଟିକେ ଥଣ୍ଡା ହେଇଯିବ, ଖାଇବା। ଆଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି। ଆ ଆ ପେଟି ପଡ଼, ଆସେ ଆସେ, ଆ ଏଇ ନେ ନେ ନେ, ଆସେ ନେ, ଏ ନେ ନେ, ହଁ ନେ, ହାତ ବୁଲେଇକି ନେଇ ଆସି ନଉନୁ। ଆରେ ହାତ ବୁଲେଇକି ନେ, ନେ। ହୁଁ, ଏ ନେ ନେ। ହୁଁ। ଆସୁନୁ, ନେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପଖାଳ ପୁରା ହେଇଗଲା ରେଡ଼ି। ଭାତ ରାନ୍ଧିକି ପଖାଳ ଦେଲି, ଆଉ ଆଳୁ ଅଧା ଚକଟିଛି, ଖାଇଲା ବେଳେ ଚକୁଟିଆ ନେଇକିନି। ଏଇଟା ହେଲା ଯେଉଁ ଆମ୍ବ ଟମାଟୋ ଖଟା। ଏଇଟା ଯେଉଁ ଫ୍ରିଜରେ ଥିଲା କେତେ ଦିନ ହେଲାଣି, ଏଇଟା କାଢ଼ିଦେଲି, ଆଜି ଖାଇଦେବା, ତାକୁ ସରେଇଦେବା ଆଜି ଖାଇକିନା। ଭାତ ଏଇଠି ପଖାଳି ଦେଇଛି। ସେପଟେ ଝିଅ କାନ୍ଦିଲାନି, ତାକୁ ଦେଖେ ସେ ଖାଇବ କି କ'ଣ, ତାକୁ ଟିକେ ଖାଇବାକୁ ଦିଏ, ତାପରେ ଆମେ ଖାଇବୁ। ହଉ ହଉ, ଏଇଠି ଖେଳିବ। ଏ ଅନା ଟିକେ, ଅନା ଟିକେ, ଏଇଠି ମୋ ଝିଅ ଖେଳିବ, ଏଇଠି ମୋ ଝିଅ ଖେଳିବ, ଏଇଠି ମାମା ହେରିକା ଖାଇବେ। ଓକେ, ଆଉ କ'ଣ ଆଣିନି? ଆଉ ସବୁ ଆଣିଛି, ଖାଲି ଖାଇବା। ଖାଇବା ପଖାଳ, ପଖାଳ ଭାତ, ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ା ନାହିଁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି ସବୁ ନେଇକିନା। ଯେଉଁ ପୁଅ ତ ସେତେବେଳେ ନେଇ ଆସିଥିଲା ସବୁ। ତାପରେ ବାଢ଼ି ସାରିକି ଝିଅକୁ ଆସିକି ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲି, ମୁଁ ଭାବିଲି ଶୋଇବ କି କ'ଣ, ଶୋଇଲାନି। ଆଉ ସେଠି ତାକୁ ଯଦି ଖଟ ଉପରେ ଛାଡ଼ି ଦେଇକିନା ଆସିକି ଏଠି ଖାଇବୁ, ଏକରେ ଲେଟ୍ ହେଲାଣି ବହୁତ ନା, ମୋତେ ବି ବହୁତ ଜୋର ଭୋକ ଲାଗୁଥିଲା। ଆଉ ମୁଁ ସେଥିପାଇଁ କହିଲି ଏକା ସାଙ୍ଗରେ ଦୁଇ ଜଣ ବସିକି ଖାଇଦେବା। ସେଥିପାଇଁ ଖାଇବା ପାଇଁ ନେଇ ଆସିଲି ସାଙ୍ଗରେ। ଦେଖିଲା ବେଳକୁ ସିଏ ଶୋଇଲାନି, ତାକୁ ଏଇଠି ପାଖକୁ ନେଇ ଆସିଛି। ଏଇଠି ସେ ତାର ଖେଳୁଛି। ମୁଁ ପାଖରେ ଦେଖିଲେ କ'ଣ କାନ୍ଦିବନି, ସେଇଥିପାଇଁ ତାକୁ ପାଖରେ ଶୁଆଇ ଦେଇକିନା ଆମେ ଖାଇବୁ। ଆଉ ମୁଁ ତ ଆଳୁ ସେ ଅଧା ଚକଟି ଥିଲି, ଏଇଠି ଚକଟି ଦେଉଛି ଆଳୁ ଚୋଖା। ଆପଣମାନଙ୍କର କ'ଣ କହନ୍ତି? ଆଳୁ ଭର୍ତ୍ତା କିଛି ଲୋକ କହନ୍ତି, ଆମର ଆଳୁ ଚୋଖା କହନ୍ତି, ଆଳୁ ଭର୍ତ୍ତା ବି କହନ୍ତି। ଆଉ କାକୁଡ଼ି ଆଳୁ ଚୋଖା ଏତିକି। ଦେଖନ୍ତୁ, ସେ ଖେଳଣାଟାକୁ କେମିତି ଗୋଡ଼ରେ ମାନେ ପୁରା ଭାଙ୍ଗି ପକାଉଛି। ସେ ଗୋଟେ ଲେଖାଏଁ ଗୋଇଠା ପକେଇକି ତାକୁ ପୁରା ସବୁ ପୁରା ଭାଙ୍ଗି ଦେଉଛି। ସେଥିପାଇଁ ମୁଁ ତା ମୁହଁ ଫୁହଁରେ କେଞ୍ଚି ହେଇଯିବ ବୋଲି ତାକୁ ସେଥିପାଇଁ ବାହାର କରିଦେଲି। ଆଉ ତାର ଭିତରେ ସେ ଯେଉଁ ଟୟ ଗୁଡ଼ାକ ଲାଗିଛି ନା, ସେଇଥିରୁ ଗୋଟେ ବାହାର କରିକି ତାକୁ ଦେବି, ସେ ସେଇଟାକୁ ଖେଳିବ। ଏମିତି ସବୁ ଜୀବନର ମାନେ ସବୁ ଚାଲିଛି, ମା ହେବାର ନୂଆ ନୂଆ ଅନୁଭୂତି। ଆଉ ଛୁଆ ପାଇଁ ଆଗରୁ କ'ଣ ମାନେ ଏକା ଏକା ଯେତେବେଳେ ଥିଲ ଖାଉଥିଲ। ମୋର ତ ସବୁବେଳେ ମୋର ଖାଇବା ବହୁତ ଶୀଘ୍ର, 5 ମିନିଟ୍ରେ ଖାଇବି, 5 ମିନିଟ୍ ଭିତରେ ଖାଇବା, ବାସନ ଫାସନ ଧୁଆ ହେଇଯାଏ। ଆଉ ଏବେ ଖାଇବା ବି ସବୁବେଳେ ଲେଟ୍ ହେଉଛି। ଆଉ ମା ହେଇସାରିଲା ପରେ ତ ଆଗ ଛୁଆ ଖାଅ, ମାନେ ଭୋକ ଲାଗୁ ଯାହା କରୁ, କିନ୍ତୁ ଆଗ ଛୁଆକୁ ଦେଖିବାକୁ ପଡ଼ିବ। ସେଇଥିପାଇଁ ମୋତେ ଏତେ ଜୋର ଆଜି ଭୋକ ଲାଗିଲା। ମୁଁ ସବୁବେଳେ ନହେଲେ ପୁଅକୁ ଆଗ ଖାଇବାକୁ ଦେଇଦିଏ, ତାପରେ ଯେଉଁ ମୁଁ ଖାଏ। କିନ୍ତୁ ଆଜି ଭୋକ ଲାଗିଲା ଯେହେତୁ ମୁଁ କହିଲି ନେଇ ଆସେ ତାକୁ ଏଇଠିକି, ଆଉ ପାଖରେ ଦେଖିଲେ ସେ ଆଉ କାନ୍ଦିବନି। ସେଥିପାଇଁ ନେଇ ଆସିକି ତାକୁ, ସେ ଏଇଠି ଦେଖିକିନା ଖେଳିବ, ଆମେ ଖାଇବୁ। ଆଉ ମାନେ ଭୋକ ଏତେ ଜୋର ଲାଗୁଥିଲା, ମାନେ କେମିତି ଖାଇବି, ମାନେ କେମିତି ଗୋଟେ ଦେହ ହାତ କେମିତି ହେଇଯାଉଥାଏ ପୁରା। ମାନେ ଏକରେ ଏବେ ଲେଟ୍ ବହୁତ ହେଉଛି ନା, ଭୋକ ବି ଭାରି ଜୋର ଲାଗୁଛି। ଏବେ ଯେଉଁ ଖାଉଛୁ, ସେତେବେଳେ 3ଟା 3:30 ଆସିକି ହେଲାଣି। ପ୍ରବଳ ଭୋକ। ଖାଉ ଖାଉ ସେ ପୁଅକୁ ସେ କଥା କହୁଥିଲି କି ଯେଉଁ କ'ଣ ତାକୁ ଗୋଟେ କହୁଥିଲି, ସିଏ କହୁଥିଲା ତାର ମନେ ପଡ଼ୁନି। ତାକୁ ଯେଉଁ କଥା କହିଲେ ତାର ମନେ ପଡ଼ୁନି ହେଲା। ତାକୁ ଗୋଟେ କହୁଥିଲି ଗାଁକୁ ଯିବା କଥା, କ'ଣ ଏମିତି କହୁଥିଲି, କହିଲା ଗାଁକୁ କହିଲା ମୁଁ ହୋଲି ବେଳକୁ ଯାଇଥିଲି। ଏବେ ଗାଁକୁ ଯାଇଥିଲା ବୋଲି ତାର ମନେ ନାହିଁ। ସେଇଆ କହୁଥିଲି, ତାକୁ ପାଟି କରିଥିଲି। ଆଉ ତା ଭିତରେ ଖାଇବା ଚାଲିଛି, କଥାବାର୍ତ୍ତା ବି ଚାଲିଛି।
କବାଡି ଗୁଡାକ ବାଗୁଡ଼ି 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 ନା। ଆଉ ଗୋଟେ ବାଡ଼ିରେ ପକା ଦଉଛୁ ଖେଳି।
ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତିଆ ଦୁଷ୍ଟ ହେଇକି ପୁରା ତାକୁ ଗୋଟେ ଗୋଇଠା ମାରି ପୁରା ଭାଙ୍ଗି ପକେଇଲା ତାକୁ। ଏମିତି ତାର ଏବେ ଖେଳ ଚାଲିଛି ପୁରା। ଖେଳୁନି ଖେଳୁନି, ଯେତେବେଳେ ଖେଳୁଛି ମାନେ ଭଙ୍ଗା ରୋଜା ତାର ସବୁ ଚାଲିଛି ଏବେ। ଏମିତି ପିଲାଟି ମୋର ଦୁଷ୍ଟ ହେଉଛି ଏବେ। ଏଇଆ ସବୁ ଖୁସି ବି ଲାଗୁଛି। ଆଉ ମାନେ ଯେତେବେଳେ କାନ୍ଦୁଛି ବେଶୀ ମାନେ ଇଏ ହେଇଯାଉଛି, ସେତେବେଳକୁ ମାନେ ଟେନସନ୍ ବି ଲାଗୁଛି। ତାପରେ ଖେଳୁଛି, ଇଏ କରୁଛି, ଖୁସି ସେ ସବୁ ଚାଲିଛି। ହସ ଖୁସି ଟେନସନ୍ ସବୁ ଏମିତି ମୋର ଚାଲିଛି ଏବେ। ଏମିତି ତ ସବୁ ବ୍ୟସ୍ତ ବହୁଳତାରେ ଚାଲିଛି ମୋର। ଆଉ କ'ଣ କହିବି, ଜଲ୍ଦି ଜଲ୍ଦି ଟିକେ ଖାଇଦେବା ଆଉ କ'ଣ। ଆଉ ଏଇଠି ଖାଇସାରିଲା ପରେ ଟିକେ ମାନେ ଏତେ ଜୋର ଗରମ ହେଉଥିଲା, ମୁଁ ତାକୁ ଟିକେ ନେଇକି ଛାତରେ ବୁଲେଇ ଆଣିବି ବୋଲି, ପବନ ହେଉଥିଲା। ଦେଖିଲା ବେଳକୁ ଆଣିଲା ବେଳକୁ ଏଇ ଛୋଟ ଛାତରେ ଆଉ ଏତେ ପବନ କମି ଯାଇଥିଲା।
ପଳେଇଲା ଦୁନିଆ, ଅଲଗା ଦୁନିଆକୁ ପଳେଇ ଆସିଲା। ଅନେଇଲା ଚାରିଆଡ଼େ ଅଲଗା ଦୁନିଆରୁ। ସେଇ ମନ୍ଦାର ଗଛ ଚାରିଆଡ଼େ ଖଣ୍ଡ ଖଣ୍ଡ ଲଗେଇଦେଲେ ସେ ଚାରିଆଡ଼େ ହେଇଯାଉଛି। ଅଲଗା ଦୁନିଆକୁ ପଳେଇଗଲା। ଏଥିରେ ମନ୍ଦାର ଗଛ, ଏଥିରେ କନିଆରୀ ଗଛ, ଏଥିରେ ଟଗର ଗଛ, ଏଥିରେ ହରଗୌରା ଗଛ, ସବୁ ହିଁ ଗୋଟେ। ଯିବୁ ଏ ଭଙ୍ଗା ଚେୟାରରେ ଟିକେ ବସିବା। ତାତିନି ଏଇଟା କିଏ ଭାଙ୍ଗି ଦେଇଛି ନା କଣ? ସେଇ ଯୋଉ ଗଛ ନ ଏଇ ଯୋଉ ଦେଖାଯାଉଛି, ତାଙ୍କର ଅଲଗା ପ୍ରକାର ଫୁଲ ନା, ବଢିଆ କଲର। ଆମର ଟିକେ ଇଏ ତାଙ୍କର ଏଇଠି ସୂର୍ଯ୍ୟମୁଖୀ ଗଛ, ଇଏ ସବୁ ଗଛ ଏଇଠି କରିଛନ୍ତି। ଆଣ୍ଟି ବନେଇଛନ୍ତି ଆଣ୍ଟି। ଏଇ ଦେଖାରେ ଓ କିଏ ପିଲାଟି? କିଏ କିଏ ପିଲାଟି? ଆରେ ପାଗଳ ଝୁନ ନା, ତୁ ଯେତେବେଳେ କଲୁ ଦେଖାଯାଉଥିଲା କଣ? ଏଇ ହେଇ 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 ହେଇ।
Who is? Yana.
ଏଇ କିଏ କିଏ ମାମା? ହେଇ ନା, ହେଇ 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 ନା, ହେଇ ଏଇ।
ଅନାଇସ୍ ଅନାଇସ୍।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ କେମିତି ଗେଲ ହେଉଛି ସେ ବସିକିନା। ଯେଉଁ ତା ପାଖ ମୁଁ ତାକୁ ଶୁଆଇକିନା ତା ପାଖରେ ଶୋଇଥିଲି, ଖାଲି ମୋତେ ଖାଲି ମୋ ଡ୍ରେସ୍କୁ ଟାଣିଲା, ଖାଲି ଖାଲି ଟାଣି ହେଲା, ଟାଣିଲା। ମୁଁ ତାକୁ ସେଇଠୁ ଉଠେଇ ଆଣିକି ବସେଇଦେଲି ମୋ ପେଟ ଉପରେ। ସେ ତାକୁ ମାନେ କଥା ହେଲା ବେଳକୁ, ତାକୁ କ'ଣ କହିଲା ବେଳକୁ ସେ ସେମିତି ଖାଲି ହସୁଛି।
ସେମିତି ଆମେ ମା ଝିଅ ଏଇଠି ଆମର ଖେଳ ଚାଲିଛି। ଦେଖନ୍ତୁ, ସେ ପୁରା କେମିତି ଅନେଇକି ରହୁଛି।
ଧେଇ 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 ଧେଇ।
ଆଉ ଆଉ କ'ଣ କହିବି ଆପଣ?
ମାମାର ଧେଇ ଧେଇ।
ମୁଁ ତ ଏନ୍ଜୟ କରୁଛି ମୋର ମଦରହୁଡ଼, ଆଉ ଆପଣମାନେ ବି ଦେଖନ୍ତୁ ସେ କେମିତି ଖେଳୁଛି।
ଧେଇ ଧୀମା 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 ଧୀମା। ତାକୁ ଧେଇ ଧେଇ। ଧେଇ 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 ଧେଇ। ୟା ମତେ ଟିକେ ମାମା କନେ, ମାମା କନେ। ୟାସ୍, ଇଏ ଏ ଏ ଏ ଏ ଏ ଏ ଏ। ମାମାକୁ ଅନେଇ ଦିଅ, ମାମାକୁ ଅନେଇ ଦିଅ। ଇଏ ମାମା ପରେ ଶୋଇଛି। ଟିକି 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 ଚଢ଼େଇ, ମୁଁ ଟିକି ଚଢ଼େଇ, ମାମା ଲୋ ମାମା, ମୁଁ ଟିକି ଚଢ଼େଇ, ଟିକି ଚଢ଼େଇ। ହ୍ୟାଲୋ ହାଇ, ହ୍ୟାଲୋ ହାଇ ସାଙ୍ଗମାନେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ ଖେଳୁଛି।
ହ୍ୟାଲୋ ହାଇ ସାଙ୍ଗମାନେ।
ଆଉ ବହୁତ ସମୟ ମୁଣ୍ଡ ଟେକିକିନା ରହୁନି, ମାନେ ରହୁଛି, ଯେତେବେଳେ ଥକି ଯାଉଛି ସେଇଟା ଚୁପକିନା ଶୋଇପଡ଼ିବ ଏମିତି।
ମୁଁ ଆଧ୍ୟା। ମୁଁ ମାମା ପେଟ ବୁଲେଇ ଶୋଇଛି।
ମାନେ ଯେତେବେଳେ ସେ ନିଜେ ନିଜେ ପେଟେଇ ପଡ଼ୁଛି, ବହୁତ ସମୟ ଭଳିଆ ଟେକିକିନା ମୁଣ୍ଡ ରଖୁଛି, ସେଇଟା ତଳେ ବି ସେଇଭଳିଆ ରହିଥିବ।
କାନ୍ଦି କାନ୍ଦି କଲୁଛି। ମାମାକୁ ହଇରାଣ କରୁଛି।
ଯେତେବେଳେ ତା ମୁଣ୍ଡ କ'ଣ ହେଇଯିବ, ଚୁପକିନା ସେଇଟା ପାଟିରେ ଆଙ୍ଗୁଳି ପୂରେଇକି ଏମିତି କରେଇକିନା ଶୋଇପଡ଼ିଥିବ।
ମାମାକୁ ବହୁତ ହଇରାଣ କରୁଛି। ହୁଁ କାହିଁକି ମାମାକୁ ହଇରାଣ କରୁଛୁ? କହିଲା ହୁଁ।
ଏମିତି ଶୋଇପଡ଼ୁଛି ଦେଖନ୍ତୁ।
କଣ ହେଇଗଲା ମୋ ଝିଅର ଲୋ?
ତଳେ ବି ଯେତେବେଳେ ଥିବ ଏଇଭଳିଆ ଶୋଇପଡ଼ିବ।
ମୋ ଝିଅ କଣ ହେଇଗଲା ଲୋ?
ଏଇ ସାଙ୍ଗେ ଖେଳୁ ଖେଳେ ତା ମୁଣ୍ଡ କ'ଣ ମାନେ ବେଶୀ ସମୟ ରହିପାରୁନି ନା, ଏମିତି ହେଇକି ଶୋଇପଡ଼ିବ ଚୁପକିନା।
ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଖାଇ ଖାଇ।
ଏମିତି ତାର ସବୁ ଚାଲିଛି ଏବେ।
କିଏ ଖାଇବ? କାହାକୁ ଭୋକ ଲାଗିଲାଣି? ଆଧ୍ୟା ମାମାକୁ ଭୋକ ଲାଗିଲାଣି? ଆଧ୍ୟାକୁ। ଓକେ, ମାମା ଏବେ ଖାଇବାକୁ ଦବ ମୋ ଝିଅକୁ। ହୁଁ, ଆଉ ତୁ କଣ ଆଉ ଟିକେ କହିଦେଲୁ, କହିଦେଲୁ ଟିକେ କହିଲୁ। ହ୍ୟାଲୋ, ନମସ୍କାର, ମୁଁ ଆଧ୍ୟା। ଅଙ୍କଲ ଆଣ୍ଟି ମାନେ ମତେ ଆଶୀର୍ବାଦ ଦିଅ, ମୁଁ ଶୀଘ୍ର ଶୀଘ୍ର ବଡ଼ ହେଇଯାଏ, ଆପଣମାନଙ୍କ ସାଙ୍ଗରେ କଥା ହୁଏ, ଆପଣଙ୍କୁ ଗୋଟେ ଭଲ ଡ୍ୟାନ୍ସ କରିକି ଦେଖାଏ ଆପଣମାନଙ୍କୁ। ହଁ, ସେ କହିଲା, ସବୁ କହିଦେଲା ମୋ ଝିଅ, ସବୁ କହିଦେଲା ସବୁ। ମୋ ଗୁଡ୍ ଗାର୍ଲଟା ତ, ମୋ ସୁନା ଝିଅଟା ଏଇଟା, ମୋ ସୁନା ଝିଅଟା ପା ଏଇଟା, ମୋ ସୁନା କଣ୍ଢେଇଟା ନା। ହୁଁ, ସବୁ କଥା ତ ହୁଁ। ଆଉ ଓକେ ଓକେ, ଚାଲ ଚାଲ ଖାଇବ, ଚାଲ ଚାଲ, ମୋ ଝିଅକୁ ଟିକେ ଖାଇବାକୁ ଦେଇଦବା। ମୋ ସୁନା ଝିଅଟା, ତାକୁ ଭୋକ ଲାଗିଲାଣି। ଫ୍ୟାନ୍କୁ ଅନେଇଲା, ଫ୍ୟାନ୍ ମୁଁ ବନ୍ଦ କରିଦେଲି, ସେ ଫ୍ୟାନ୍କୁ ଅନେଇଲା। ଫ୍ୟାନ୍ଟା ଲଗେଇଲା ବେଳକୁ ସାଉଣ୍ଡ ପୁରା ଜୋର ହେଉଛି, କିଛି ଶୁଭା ଯାଉନି। ଏଇଠି ଦେଖ, ଏଇଠି ଏଇଠି କିଏ ଲେ? ଏଇଠି କିଏ? ଧନ କାଇଁ? ଗରମ ହେଲା, ଗରମ, ଜୋରେ ଗରମ। ଇ ହଁ, ଏଇଭଳିଆ ପୁରା ଉପରକୁ ପୁରା ଗୋଡ଼ ଉଠେଇ ଦଉଛି, ଉଠେଇକି ଧାଇଁକି ତଳେ ବାଡ଼େଇ ଦଉଛି। ଲୋ ବୋପାଲୋ, କି ଗରମ ରେ, କି ଗରମ! ରଖିଦେବା ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଆଜି ଯେଉଁ ରାତିରେ ବି ସେ ପଖାଳ ଖାଇଲୁ। ଏଇ ସାଙ୍ଗେ ତ ଖାଲି ଖରା ଗରମ ଏତେ ଜୋର ହେଉଛି, ଏଇ ସାଙ୍ଗେ 3 ଟାଇମ୍ ଖାଲି ପଖାଳ ଚାଲିବ। ସକାଳେ ଟିକେ ହେଉନି ପଖାଳ, ଅଳ୍ପ ରହୁଛି ବୋଲି ଖାଇ ହେଉନି। ସକାଳେ କ'ଣ ଖାଇଦେଉ? ଛତୁଆ ଚୁଡ଼ା। ରାତିରେ ବି ପଖାଳ। କେତେ ଜୋରେ ସେ ଗୋଡ଼କୁ ବାଡ଼ଉଛି। ଆଜି ତ କିଛି କରିନଥିଲୁ, ସେ ଆଳୁ ଚକଟା ଲଗେଇକିନା ଆଜି ଦି ପରେ, ଆଉ ରାତିରେ ସେଇଆକୁ ବି ଖାଇଲୁ, ଖଟା ସେଇଟା ଲଗେଇକି ଖାଇଲୁ। ହଁ, କେତେ ଦୂର ମାନେ ଉଠୁଛି। ଗରମ ହେଲା। ସାଙ୍ଗମାନେ, ଏବେ ଆମେ ଶୋଇବାକୁ ଆସିଲୁଣି। ମଶାରୀ ଫଶାରୀ ଟାଣି ଦେଇଛୁ। ଏପଟରେ ପୁଅର ବି ସିଏ ତାର ଟାଣିକିନା ମଶାରୀ ଶୋଇ ସାରିଲାଣି, ଲାଇଟ୍ ଫାଇଟ୍ ବନ୍ଦ କରିକି। ଏବେ ଆମେ ଶୋଇବୁ ଆଉ ଆମେ ଏବେ ଶୋଇବା। ଆଉ ପୁରା ଗରମ ପ୍ରବଳ, ଫ୍ୟାନ୍ ବନ୍ଦ କରିଦେଲୁ ବୋଲି ପ୍ରବଳ ଗରମ ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ଏବେ ରହୁଛି। ରାତି ଆସିକି ହେଇଗଲାଣି କେତେଟା? 12ଟା, ପୁରା 12ଟା 2, 12ଟା 2। ଆମର କୁନି ମୁନିଟା ଶୋଇନି ଏପର୍ଯ୍ୟନ୍ତ। ତାମାନେ ଏବେ ରହୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ତ କେହି ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଖାଲି ସବୁବେଳେ କହୁଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟରେ ଜଣାଇବେ କ'ଣ କେମିତି ହେଲା ଆଜି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।